ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.3। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ପ୍ରଶ୍ନ ଦେଇଛି, -5y ସ୍କୋୟାରରୁ ୱାଇ ସ୍କୋୟାରକୁ ଆମେ ବିୟୋଗ କରିବା। ପୂର୍ବରୁ ଆମେ ଯୋଗ କରିଥିଲେ, ବର୍ତ୍ତମାନ ଆମେ ପଲିନୋମିଆଲ ଗୁଡ଼ିକର ବିୟୋଗ କାର୍ଯ୍ୟ ସମାଧାନ କରିବା। ତାହେଲେ -5y ସ୍କୋୟାରରୁ ୱାଇ ସ୍କୋୟାରକୁ ବିୟୋଗ କରିବା। -5y square minus y square। ବର୍ତ୍ତମାନ ଏ ଦୁଇଟା ସଦୃଶ୍ୟ ପଦ, ତାହେଲେ କ'ଣ କରିବା? କେବଳ ସହଗକୁ ବିୟୋଗ କରିବା। ତାହେଲେ ଏଟା ବି ମାଇନାସ୍ ଅଛି, ଏଟା ବି ମାଇନାସ୍ ଅଛି, ଦୁଇଟା ଯାକ ମାଇନାସ୍ ଅଛି। ଏଠି ଅଛି କିଛି ନାହିଁ, ମାନେ ୱାଇ ସ୍କୋୟାର ପାଖରେ କ'ଣ ଅଛି? ୱାନ୍ ଅଛି। ତାହେଲେ -5 ଆଉ ୱାନ୍ ମିଶି ଯାଇକି ହେଇଯିବ -6y square। ବର୍ତ୍ତମାନ ଦେଖିବା ଖ ନମ୍ବର, -12xy ରୁ 6xy କୁ ବିୟୋଗ କରିବା। ତାହେଲେ -12xy ରୁ 6xy କୁ ବିୟୋଗ କଲେ ଦୁଇଟା ଯାକ ମାଇନାସ୍ ଅଛି, ତାହେଲେ ଏଟା ଦୁଇଟା ମିଶିଯିବ, ତାହେଲେ କ'ଣ ହେଇଯିବ? -18xy। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 5mn ରୁ 3nm କୁ ବିୟୋଗ କରିବା ପାଇଁ। ବର୍ତ୍ତମାନ ଦେଖ, ଏଠି ଅଛି mn, ଏଠି ଅଛି nm। mn ଆଉ nm ଦୁଇଟା ସଦୃଶ୍ୟ ପଦ, କାରଣ m ଗୁଣନ n ଗୁଣନ m କରିବା ଯାହା, m ଗୁଣନ n କରିବା ମଧ୍ୟ ସେ ସମାନ, ବୁଝିଲା? ତେଣୁ ଏଟା ହେଉଛି ସଦୃଶ୍ୟ ପଦ। ତାହେଲେ 5mn ରୁ ଯଦି ଆମେ 3mn କୁ ବିୟୋଗ କରିବା, ତାହେଲେ ଏଟାକୁ ଲେଖିଦେବା, ଏଟାକୁ ବି mn କରିଦେବା। 5mn ଆଉ -3mn କରିଦେବା। 5mn minus 3mn। ତାହେଲେ 5mn ରୁ 3mn ଗଲେ ହେଇଯିବ ଆମର 2mn। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? 3a square b ରୁ -2a square b କୁ ବିୟୋଗ କରିବା। ତାହେଲେ 3a square b ରୁ ମାନେ ମାଇନାସ୍ କରିବା, ପୁଣି ଅଛି ଆମର -2a square b। ତାହେଲେ ଏଠି ବନ୍ଧନୀ ଆଗେ ଉଠେଇବା। 3a square b minus minus ଏଠି ହେଇଯିବ +2a square b। ବର୍ତ୍ତମାନ 3a square b ଆଉ 2a square b ମିଶିଗଲେ ହେଇଯିବ 5a square b। ବର୍ତ୍ତମାନ ଦେଖିବା ଉ ନମ୍ବର। ଉ ନମ୍ବର କ'ଣ ଅଛି? -8xyz ରୁ 7xyz କୁ ବିୟୋଗ କରିବା। ତାହେଲେ -8xyz ରୁ 7xyz କୁ ବିୟୋଗ କରିବା। ତାହେଲେ ଏଟା ବି ମାଇନାସ୍, ଏଟା ବି ମାଇନାସ୍, ତାହେଲେ ଦୁଇଟା ମିଶିଯିବ, କେତେ ହେଇଯିବ? 15, -15xyz, -15xyz। ବର୍ତ୍ତମାନ ଦେଖିବା ଚ ନମ୍ବର। ଚ ନମ୍ବର କ'ଣ ଦେଇଛି? -7xy ରୁ -8xy କୁ ବିୟୋଗ କରିବା। ତାହେଲେ -7xy ରୁ ଏଠି ଦୁଇଟା ମାଇନାସ୍ ମାଇନାସ୍ ପ୍ଲସ୍ ହେଇଯିବ, +8xy ହେଇଗଲା। -7 ଆଉ +8 ଏଠି ବିୟୋଗ ହେଇଗଲେ କେତେ ରହିବ? ଆଉ କେବଳ xy ରହିବ। ଯେହେତୁ ଏଟା ବଡ଼ ସଂଖ୍ୟାଟା ପ୍ଲସ୍ ଅଛି, ତେଣୁ ଏଠି +xy ହେବ, ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦେଇଛି? ବିୟୋଗ କର। 2 ନମ୍ବର ମଧ୍ୟ ସେ ବିୟୋଗ କରିବା ପାଇଁ ଦେଇଛି। ତାହେଲେ 5a plus b ରୁ କ'ଣ ବିୟୋଗ କରିବା ନା 3a minus 2b। ଯେତେବେଳେ ଗୋଟିଏ ପଲିନୋମିଆଲ ଅଧିକା ଦେଇଥିବ, ତାହେଲେ କ'ଣ କରିବ? ଏଟାକୁ ବନ୍ଧନୀ ଦେଇକି ବିୟୋଗ ଲେଖିବ, ବୁଝିହେଲା? ଯଦି ବନ୍ଧନୀ ନ ଦେବ, ତାହେଲେ ଭୁଲ ହେଇଯିବ। ଏଠି ବନ୍ଧନୀ ଦେଇକି ତାକୁ ଚିହ୍ନର ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଯଦି ଆମେ ଏଠି ବନ୍ଧନୀ ନ ଦେବା, ତାହେଲେ ଏଠି କେବଳ 3 ଏଟା ମାଇନାସ୍ ରହିବ ଆଉ ଏଟା ୟାର କିଛି ପରିବର୍ତ୍ତନ ହେବ ନାହିଁ, ତେଣୁ ସେଠି ଭୁଲ ହେଇଯିବ। ତେଣୁ ସବୁବେଳେ ଯଦି ଆମକୁ ଏକରୁ ଅଧିକ ମାନେ ପଲିନୋମିଆଲ ଦେଇଥିବ, ତାହେଲେ କ'ଣ କରିବା? ସେଠି ଆମେ ଏଠି ବନ୍ଧନୀ ଦେଇକି ବିୟୋଗଟା କରିବା, ତାପରେ ବନ୍ଧନୀ ଉଠେଇବା, ତାପରେ ଯାଇ ସମାଧାନ କରିବା। ତାହେଲେ 5a plus b, ଏଠି ଅଛି +3a, minus plus minus ହେଇଯିବ -3a, ଏଠି ମାଇନାସ୍ ମାଇନାସ୍ ହେଇଯିବ +2b। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣିବା, ତାପରେ ସମାଧାନ କରିବା। 5a ପାଖକୁ ଆସିଲା 3a, -3a, ତାପରେ ପ୍ଲସ୍ ବି ପାଖକୁ ଆସିଲା +2b। ବର୍ତ୍ତମାନ ୟାକୁ ଯୋଗ କରିବା। 5a ରୁ 3a ଗଲେ ହେଇଯିବ ଏଠି 2a, ଏଠି ପ୍ଲସ୍ ବି ଆଉ 2b ହେଇଯିବ 3b, ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? 5xy minus 4xyz minus 2xy ରୁ ମାନେ ମାଇନାସ୍ କ'ଣ ବିୟୋଗ କରିବା ନା 3xyz plus 5xy minus 2xy। ତେଣୁ ୟାକୁ ବନ୍ଧନୀ ଭିତରେ ରଖିବା, ବନ୍ଧନୀ ଉଠେଇବା, ଚିହ୍ନ ପରିବର୍ତ୍ତନ କରିବା। ତାହେଲେ ହେଇଗଲା ଆମର 5xy minus 4xyz minus 2xy।
ଏଠି ପ୍ଲସ୍ ଅଛି, plus minus minus 3xyz। ଏଠି ଅଛି ପ୍ଲସ୍, ଏଟା ହେଇଯିବ ମାଇନସ୍ 5xy। ଏଠି ଅଛି ମାଇନସ୍, ଏଟା ହେଇଯିବ plus 2xy is equal to ଏଠି ହେଲା 5xy, xy ପାଖକୁ xy ଆଣିବା, ମାଇନସ୍ 5xy ହେଲା। ତାପରେ ମାଇନସ୍ 4xyz ପାଖକୁ xyz ନେବା, ତାହେଲେ ମାଇନସ୍ 3xyz। ତାପରେ ମାଇନସ୍ 2xy, ଓ xy ଏଠି ଚାରିଟା ଅଛି, ତାହେଲେ xy minus 2xy ପାଖକୁ ଯଦି ଏଠି ଲେଖିଥିଲେ ହେଇଥାନ୍ତା, ନହେଲେ ଏଠି ମୁଁ ଲେଖିଦେଉଛି। ତାହେଲେ ମାଇନସ୍ 2xy, ଏଠି ଅଛି ପ୍ଲସ୍ 2xy। ତାହେଲେ ଦେଖ, ପ୍ଲସ୍ 5xy ଆଉ ଏଠି ମାଇନସ୍ 5xy, ଦୁଇଟା ମାଇନସ୍ ହେଇଯିବ। ଏଠି ମାଇନସ୍ 2xy plus 2xy minus ହେଇଗଲା। ବାକି ଏଠି ଅଛି ମାଇନସ୍ 4xyz ଆଉ ମାଇନସ୍ 3xyz, ଦୁଇଟା ଯାକ ମିଶିଯିବ, ହେଇଯିବ ମାଇନସ୍ 7xyz। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ପ୍ରଶ୍ନ ଦେଇଛି? 5p minus q minus 2r ରୁ 3p minus 2q plus r କୁ ବିୟୋଗ କରିବା। ତାହେଲେ ଆମର କ'ଣ ହବ? 5p minus q minus 2r minus ହେଇଯିବ 3p minus minus plus 2q, ଏଠି ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଆର୍। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକୁ ପାଖକୁ ନେବା। 5p ପାଖକୁ ଆସିବ ମାଇନସ୍ 3p, ତାପରେ ପି ଆଉ ନାହିଁ। ବର୍ତ୍ତମାନ କ୍ୟୁ ଦେଖିବା, ମାଇନସ୍ କ୍ୟୁ ପାଖକୁ ଆସିବ plus 2q, minus 2r ପାଖକୁ ଆସିବ, ମାଇନସ୍ 2r ପାଖକୁ ଆସିବ ମାଇନସ୍ ଆର୍, ମାଇନସ୍ 2r ପାଖକୁ ଆସିବ ମାଇନସ୍ ଆର୍। ବର୍ତ୍ତମାନ ସମାଧାନ କରିବା। 5p ରେ 3p ଗଲେ ଏଠି ହେଇଯିବ 2p। କେତେ ହେଇଯିବ? 2p। ଏଠି ମାଇନସ୍ କ୍ୟୁ, ଏଠି ପ୍ଲସ୍ 2q ଅଛି, ତାହେଲେ ଏଠି ହେଇଯିବ ପ୍ଲସ୍ କ୍ୟୁ। ଏଠି ମାଇନସ୍ 2r, ଏଠି ମାଇନସ୍ ଆର୍, କେତେ ହେଇଯିବ? ମାଇନସ୍ 3r। ବୁଝିହେଲା? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? Minus m square plus 5mn plus 2n square ରୁ କେତେ ବିୟୋଗ କରିବା ନା 4m square minus 3mn plus 5n square ବିୟୋଗ କରିବା। ବର୍ତ୍ତମାନ ବନ୍ଧନୀ ଉଠେଇବା ମାନେ ଚିହ୍ନ ଚେଞ୍ଜ କରିବା। ତାହେଲେ କ'ଣ କରିବା? M square plus 5mn plus 2n square minus 4m square plus minus, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 3mn, ଏଠି ପ୍ଲସ୍ ଅଛି, ମାଇନସ୍ 5n square ହେଇଗଲା। ବର୍ତ୍ତମାନ ସଦୃଶ ପଦକୁ ପାଖକୁ ଆଣିବା। ତାହେଲେ ଏମ୍ ସ୍କୋୟାର ପାଖକୁ ଆସିବ ମାଇନସ୍ 4m square, ତାପରେ ପ୍ଲସ୍ 2n square ପାଖକୁ ଆସିବ ମାଇନସ୍ 5n square, ତାପରେ ପ୍ଲସ୍ 5mn ପାଖକୁ ଆସିବ plus 3mn is equal to ହେଲା ଏମ୍ ସ୍କୋୟାରରେ ଏଠି 4m square minus ହେଇଗଲେ ଆଉ ରହିବ minus 3m square, minus 3m square। ଏଠି ଅଛି ପ୍ଲସ୍ 2n square, ଏଠି ମାଇନସ୍ 5n square, ତାହେଲେ ପ୍ଲସ୍ 2 ମାଇନସ୍ 5 ଗଲେ ଏଠି ହେଇଯିବ ମାଇନସ୍ 3n square। ଏଠି 5mn plus 3mn ହେଇଯିବ ପ୍ଲସ୍ 8mn। ବୁଝିହେଲା? ବର୍ତ୍ତମାନ ଯିବା 3 ନମ୍ବର। 3 ନମ୍ବର କର ପ୍ରଶ୍ନ କ'ଣ ଦେଇଛି? 2x ସହ କେଉଁ ରାଶିକୁ ଯୋଗ କଲେ ଯୋଗଫଳ 5x ହେବ? 2x ରେ କେଉଁ ରାଶିକୁ ଯୋଗ କଲେ, 2x ରେ ଯଦି ଆମେ 3x କୁ ଯୋଗ କରିବା ତାହେଲେ ଯୋଗଫଳ 5x ହେବ। ଏଇଟା କେମିତି ଜାଣିବା? 2x ରେ କେତେ ଯୋଗ କଲେ କହିଛି ଏତିକି ହେବ, ତାହେଲେ ଯୋଗଫଳରୁ ଆମେ ଗୋଟିଏ ସଂଖ୍ୟାକୁ ବିୟୋଗ କରିଦେବା, ତାହେଲେ ପାଇବା କେତେ? 3x। 2x minus 5x minus 2x କଲେ 3x। ତାହେଲେ ଏଠି ଆନ୍ସର ହେଇଯିବ 2x ସହ 3x ରାଶି ଯୋଗ କଲେ ଯୋଗଫଳ 5x ହେବ। ବର୍ତ୍ତମାନ ଖ ନମ୍ବର କ'ଣ ଦେଇଛି? 7xy ସହ କେତେ ଯୋଗ କଲେ 3xy ହେବ? 7xy ରେ କେତେ ଯୋଗ କଲେ 3xy? ତାହେଲେ ଯୋଗଫଳ ହେଲା ଏଇଟା ଆମର, ତାହେଲେ ଏଇଟାରୁ ସେ ସଂଖ୍ୟାଟିକୁ ବିୟୋଗ କରିବା। ତାହେଲେ 3xy ରୁ ମାଇନସ୍ 7 ମାନେ 7xy କୁ ବିୟୋଗ କରିବା, ତାହେଲେ କେତେ ହେଇଯିବ? ମାଇନସ୍ 4xy। ତାହେଲେ ଆମର ଆନ୍ସର ହେଇଯିବ ଏତିକି ସହ ଯଦି ଆମେ ମାଇନସ୍ 4xy କୁ ଯୋଗ କରୁଛେ, ମାଇନସ୍ 4xy କୁ ଯୋଗ କରୁଛେ, ଯୋଗଫଳ ଆମର ହେବ 3xy। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? X square plus xy plus y square କେଉଁ ରାଶି ଯୋଗ କଲେ ଯୋଗଫଳ 2x square ପ୍ଲସ୍ 3xy ହେବ। ଏଇଟା ହେଲା ଯୋଗଫଳ। ତେଣୁ ଏଇ ଯୋଗଫଳରୁ ଏଟାକୁ ବିୟୋଗ କରିବା। ତାହେଲେ କ'ଣ କରିବା? 2x square plus 3xy ରୁ ବିୟୋଗ କରିବା, ଦେଲେ ଆମର ଆନ୍ସର ପାଇବା x square plus xy plus y square। ବର୍ତ୍ତମାନ ବନ୍ଧନୀ ଉଠେଇବା। 2x square plus 3xy minus x square minus xy minus y square is equal to ହେଲା 2x square ପାଖକୁ ଆସିଲା ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ୱାଇ ସ୍କୋୟାର ସେମିତି ରହିଲା, ମାଇନସ୍ ୱାଇ ସ୍କୋୟାର, ତାପରେ 3 plus 3xy minus xy is equal to ହେଇଯିବ 2x square x square ଗଲେ ଏଠି ହେଲା x square minus y square, ଏଠି ପ୍ଲସ୍ 3xy ଅଛି, ଏଠି xy ଗଲେ ହେଇଯିବ ପ୍ଲସ୍ 2xy। ତାହେଲେ କେତେ ହେଲା? X square minus y square plus 2xy। ତାହେଲେ ଏଥିରେ କେଉଁ ରାଶି ଯୋଗ କଲେ ଯୋଗଫଳ ଏତିକି ହେବ? ତାହେଲେ ଏଠି ଲେଖିପାରିବା ଆମେ ଯେ x square plus xy plus y ସ୍କୋୟାରରେ x square minus y square plus 2xy କୁ ଯୋଗ କଲେ ଯୋଗଫଳ ଆମର ହେବ 2x square plus 3xy ହେବ। ବୁଝିଲା? ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ ଦେଇଛି? 8x square y ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3x square y ହେବ? ଏତେରୁ କୋଉଟା ବିୟୋଗ କଲେ ଏତିକି ହେବ? ତାହେଲେ ଏଇଟାରୁ ବିୟୋଗ କରିବା ପାଇଁ କହିଛି। ତାହେଲେ ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ଆମର ବଡ଼ ସଂଖ୍ୟା। ତାହେଲେ ଏଇଟାରୁ ଏଇଟାକୁ ବିୟୋଗ କରିକି ଆମେ ଦେଖିବା ଯେ କେତେ ହେଉଛି। ତାହେଲେ ଯେମିତି ଧର ଯଦି ଥିବ 8ରୁ କେତେ ବିୟୋଗ କଲେ 3 ହେବ, ତାହେଲେ କ'ଣ କରିବା? 8 ବିଯୁକ୍ତ 3 ସମାନ 5। ତାହେଲେ 8ରୁ ଯଦି ଆମେ 5କୁ ବିୟୋଗ କରୁଛେ, ତାହେଲେ ବିୟୋଗ ଫଳ 3 ହେଉଛି। ବୁଝିହେଲା? ତେଣୁ ସେଇଭଳିଆ କରିବା। ତାହେଲେ 8x square y minus 3x square y ସମାନ ହେଇଯିବ କେତେ? 5x square y। ତାହେଲେ ଆମର ଆନ୍ସର ହେଇଯିବ 5x square y। ତାହେଲେ 8x square y ରୁ 5x square y କୁ ବିୟୋଗ କଲେ ବିୟୋଗ ଫଳ 3x square y ହେବ। ବୁଝିହେଲା? ବର୍ତ୍ତମାନ ଦେଖିବା ୱ ନମ୍ବର। ୱ ନମ୍ବର କ'ଣ ଦେଇଛି? 2a plus 8b plus 10 ରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ -3a plus 7b plus 16 ହେବ? ଏତେରୁ କେତେ ବିୟୋଗ କଲେ ଏତିକି ହେଉଛି? ତାହେଲେ କ'ଣ କରିବା? ଏଇଟାରୁ ଆମେ ଏଇଟାକୁ ବିୟୋଗ କରିକି ଦେଖିବା। ତାହେଲେ 2a plus 8b plus 10, ଏତେରୁ ଆମେ ବିୟୋଗ କରିବା -3a plus 7b plus 16 is equal to ହେବ 2a plus 8b plus 10 minus plus plus ମାନେ ମାଇନସ୍ ମାଇନସ୍ ଏଠି ହେଇଯିବ ପ୍ଲସ୍ 3a, ଏଠି ହେଇଯିବ ପ୍ଲସ୍ ମାଇନସ୍ ମାଇନସ୍ 7b, ଏଠି ହେଇଯିବ plus minus minus 16 is equal to ହେଇଯିବ 2a 3a ମିଶିକି ହେଇଗଲା 5a, 8b 7 minus 7b ହେଇଯିବ ପ୍ଲସ୍ ବି 10, ଏଠି 16 ହେଇଯିବ ମାଇନସ୍ 6। କେତେ ହେଇଯିବ? ମାଇନସ୍ 6। ତାହେଲେ ଆମର ଆନ୍ସର ହେଇଗଲା କେତେ? 5a plus b minus 6, 5a plus b, 5a plus b minus 6। ତାହେଲେ ଆମେ ଲେଖିପାରିବା 2a plus 8b plus 10 ରୁ 5a plus b minus 6 ରାଶିକୁ ବିୟୋଗ କଲେ ବିୟୋଗ ଫଳ ହେବ -3a plus 7b plus 16। ବର୍ତ୍ତମାନ ଦେଖିବା ଚ ନମ୍ବର। ଚ ନମ୍ବର ପ୍ରଶ୍ନ କ'ଣ ଦେଇଛି? X square minus 2xy plus 3y square ଅପେକ୍ଷା minus x square plus 5xy minus y square କେତେ ବେଶୀ? ଏଇଟା ଠାରୁ ଏଇଟା କେତେ ବେଶୀ? ତାହେଲେ ଏଇଟା ବଡ଼, ତାହେଲେ ଏଇଟାରୁ ଆମେ ଏଟାକୁ ବିୟୋଗ କରିବା। ତାହେଲେ କ'ଣ କରିବା? Minus x square plus 5xy minus 2y square ଏତେ ଅପେକ୍ଷା ଏତେ କେତେ ଅଧିକ? ତେଣୁ ଏଇଟା ଅଧିକ, ତେଣୁ ଏଇଟା ମାଇନସ୍ କଲେ minus x square minus 2xy plus 3y square is equal to ହେବ, ଏଠି ହେଲା minus x square plus 5xy minus 2y square। ଏଠି ଚିହ୍ନ ଚେଞ୍ଜ କଲେ minus x square plus 2xy minus 3y square is equal to ହେଲା ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର, କେତେ ହେଇଯିବ? Minus 2x square, minus 2x square। ଦୁଇଟା ଏକ୍ସ ସ୍କୋୟାର ମିଶିଲା, ହେଇଗଲା ଆମର minus 2x square, minus 2x square। ଏଠି ଅଛି 3y square, 3y square କେହି ସଦୃଶ ପଦ ଅଛି? ହଁ, ଏଠି 2y square ଅଛି। ତାହେଲେ ମାଇନସ୍, ଦୁଇଟା ଯାକ ମାଇନସ୍ ଅଛି, ମିଶିଯିବ plus 5y square, plus 5y square। ବର୍ତ୍ତମାନ 5xy 2xy ହେଇଯିବ ପ୍ଲସ୍ 7xy। ତାହେଲେ ଆମର ଆନ୍ସର ହେଇଯିବ ଏଇଟା ଯେ ଏତେ ଅପେକ୍ଷା ଏତେ ଏତିକି ବେଶୀ। ବୁଝିହେଲା? ଏଇଟା ଅପେକ୍ଷା ଏଇଟା ଏତିକି ବେଶୀ। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2xy minus zy ଏତେ ଓ ଏତେର ଯୋଗଫଳରୁ ଏତେ ବିୟୋଗ କରି ବିୟୋଗଫଳ ସ୍ଥିର କର। ୟାର ଯୋଗଫଳରୁ ଏଟାକୁ ବିୟୋଗ କରିବା। ତାହେଲେ ଦୁଇଟାକୁ ପ୍ରଥମେ ଯୋଗ କରିଦେବା। ତାହେଲେ କ'ଣ କରିବା? 2xy minus zy minus zx plus 2yz minus zx plus xy। ଏତେ ଆଉ ଏତେର ଯୋଗଫଳରୁ ଏଟାକୁ ବିୟୋଗ କରିବା। ଏଟାକୁ ଯୋଗ କରିସାରିଲେ ଏଟାକୁ ବିୟୋଗ କରିବା। xy minus yz minus zx। ତାହେଲେ is equal to କ'ଣ ହେବ? ଏଠି ହେଲା 2xy, 2xy ପାଖକୁ xy ନେଇ ଆସିବା। ତାହେଲେ 2xy ପାଖକୁ ଆସିଲା ପ୍ଲସ୍ xy। ତାପରେ yz ପାଖକୁ yz ଆଣିବା। ତାହେଲେ ମାଇନସ୍ ZY ପାଖକୁ ଆସିଲା 2yz। ZY ଲେଖିବା ଯାହା, yz ଲେଖିବା ସେୟା। ମାଇନସ୍ zx ପାଖକୁ ଆଣିବା ମାଇନସ୍ zx। ଏଠି କ'ଣ ହବ ନା ଏଠି minus xy minus yz minus zx ଏମିତି ଲେଖିଲେ is equal to କ'ଣ ହବ? 2xy ଆଉ xy ମିଶି ହେଇଗଲା କେତେ? 3xy। ଏଠି ମାଇନସ୍ zy, ଏଠି 2yz। ତାହେଲେ ଦୁଇଟା ଏଠି ବିୟୋଗ ହେଇଗଲେ କେତେ ହେଇଯିବ? Yz plus yz plus yz। ଏଠି minus zx minus zx ଦୁଇଟା ମିଶି ଯାଇକି ହେଇଯିବ ମାଇନସ୍ 2zx। ବର୍ତ୍ତମାନ ଏଟାକୁ ବିୟୋଗ ଅଛି, ତାକୁ ଚିହ୍ନ ଚେଞ୍ଜ କରିଦେବା। ମାଇନସ୍ xy ହେଇଯିବ। ଏଠି ମାଇନସ୍ ଆଉ ମାଇନସ୍ ଗୁଣନ ହେଲେ ଏଠି ପ୍ଲସ୍ yz, ଏଠି ମାଇନସ୍ ଆଉ ମାଇନସ୍ରେ ଗୁଣନ କଲେ ଏଠି ହେଇଯିବ ପ୍ଲସ୍ zx। ବର୍ତ୍ତମାନ ସଦୃଶ ପଦ ଗୁଡ଼ିକ ପାଖକୁ ନେବା। 3xy ପାଖକୁ ଆଣିବା minus xy, plus yz ପାଖକୁ ଆଣିବା, yz ଅଛି କି? ପ୍ଲସ୍ yz ଅଛି। ମାଇନସ୍ 2zx ପାଖକୁ ଆଣିବା, zx ଅଛି? ହଁ, ପ୍ଲସ୍ zx ରହିଛି। ବର୍ତ୍ତମାନ ୟାକୁ ସମାଧାନ କରିବା। 3xy ରୁ xy ଗଲେ ଏଠି ହେଇଯିବ 2xy, yz yz ହେଇଯିବ କେତେ? 2yz, 2yz। ବର୍ତ୍ତମାନ ମାଇନସ୍ 2xy ଆଉ 2zx ଆଉ zx ହେଇଯିବ କେତେ? Minus zx, minus zx। ବୁଝିହେଲା? ଏତେ ଏତେର ଯୋଗଫଳରୁ ଏତେ ବିୟୋଗ କରି ବିୟୋଗଫଳ ସ୍ଥିର କର। ବିୟୋଗଫଳ ହେଉଛି ଆମର 2xy plus 2yz minus zx। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି? 3x plus ଏତିକି ଓ ଏତେର ଯୋଗଫଳ ଏତେ ଠାରୁ କେତେ କମ୍। ଏ ଦୁଇଟାର ଯୋଗଫଳ ୟା ଠାରୁ କେତେ କମ୍, ଅର୍ଥାତ୍ ଏଇଟା ହେଉଛି ବଡ଼ ସଂଖ୍ୟା। ଏତେ ଏତେର ଯୋଗଫଳ ୟା ଠାରୁ କେତେ କମ୍, ଏଇଟା ବଡ଼ ସଂଖ୍ୟା। ତାହେଲେ ଏଇଟାରୁ ଆମେ ବିୟୋଗ କରିବା। ତାହେଲେ କ'ଣ କରିବା? 4x minus 3y plus 5 ରୁ ବିୟୋଗ କରିବା କେତେ ନା 3x minus y plus 11 minus y minus 11। ଏ ଦୁଇଟାକୁ ଯୋଗ କଲେ, ଯୋଗ କରିକି ଏଇଟାରୁ ଏର ଯୋଗଫଳକୁ ବିୟୋଗ କରିବା। ତାହେଲେ ଲେଖିବା ଏଟା 4x minus 3y plus 5 minus ଏଠି ହୋଇଯିବ 3x ପାଖକୁ x ତ ସଂଖ୍ୟା ନାହିଁ, ତାହେଲେ କେତେ ହେଇଯିବ? 3x। ଏଠି ହେଇଯିବ y, ଏଟା ବି ମାଇନସ୍ y, ଏଟା ବି ମାଇନସ୍ y, ତାହେଲେ କେତେ ହେଇଯିବ? ମାଇନସ୍ 2y। ଏଟା ପ୍ଲସ୍ 11 ମାଇନସ୍ 11 0 ହେଇଯିବ। ତାହେଲେ ଏତିକି ରହିଲା 3x minus 2y। ବର୍ତ୍ତମାନ ବନ୍ଧନୀ ଉଠେଇବା, ଚିହ୍ନ ଚେଞ୍ଜ କରିବା। 4x minus 3y plus 5 minus 3x plus 2y is equal to 4x ପାଖକୁ ଆସିବ minus 3x, minus 3y ପାଖକୁ ଆସିବ ପ୍ଲସ୍ 2y, ତାପରେ plus 5 is equal to 4x ରୁ 3x ଗଲେ ଏଠି ହେଇଯିବ x, ଏଠି ହେଇଯିବ ମାଇନସ୍ Y plus 5। ତାହେଲେ ଏତେ ଏତେର ଯୋଗଫଳ ଏତେ ଠାରୁ କେତେ କମ୍ ହବ? X minus y plus 5 କମ୍ ହବ। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏତେ ଓ ଏତେର ଯୋଗଫଳ ଠାରୁ ଏତେ କେତେ ବେଶୀ? ଏ ଦୁଇଟାର ଯୋଗଫଳ ଠାରୁ ଏଇଟା କେତେ ବେଶୀ? ତାହେଲେ ଏଠି ମଧ୍ୟ ବଡ଼ ସଂଖ୍ୟା ଟିକେ ଏଇଟା ହେଉଛି ବଡ଼ ସଂଖ୍ୟା। ତାହେଲେ ୟାର ଯୋଗଫଳରେ ଏଇଟା କେତେ ବେଶୀ? ତାହେଲେ ଏତିକରୁ ହିଁ ବିୟୋଗ କରିବା। ବୁଝିହେଲା? ତାହେଲେ କ'ଣ କରିବା? 5x minus 7y, 5x minus 7y plus z ରୁ 2x plus y minus 3z minus 3z plus x minus y plus z ଦୁଇଟାକୁ ଯୋଗ କରିବା। ତାହେଲେ 5x minus 7y plus z minus 2x ରେ x କୁ ମିଶେଇବା, 2x, ତାପରେ ପ୍ଲସ୍ y minus y ଆସିଲା ପାଖକୁ, minus 3z plus z is equal to ଏଠି ହେଲା 5x minus 7y plus z। ୟାକୁ ଏମିତି ରଖିବା, ଏଇଟାକୁ ଆଗେ ସମାଧାନ କରିସାରେ। ତ ଏଠି ହେଲା 2x x ମିଶିକି ହେଲା 3x, ଏଠି y ଆଉ plus y minus y minus ହେଇଗଲା, 0 ହେଇଯିବ। ଏଠି ମାଇନସ୍ 3z ରେ z ମିଶିଲେ ଏଠି ହେଇଯିବ minus 2z is equal to ହେବ କ'ଣ ନା 5x minus 7y plus z। ଚିହ୍ନ ଚେଞ୍ଜ କରିବା, ଏଠି ବନ୍ଧନୀ ଉଠେଇବ, ମାଇନସ୍ 3x, ଏଟା ହେଇଯିବ plus 2z is equal to 5x ପାଖକୁ ଆସିଲା minus 3x, minus 7y ପାଖକୁ ଆସିବ କେହି ନାହିଁ, ତେଣୁ ବର୍ତ୍ତମାନ ହେଲା z ପାଖକୁ ଆସିଲା plus 2z is equal to 5x ରୁ 3x ଗଲେ ହେଇଯିବ 2x, ଏଠି ମାଇନସ୍ 7y ସେମିତି ରହିବ, z ଆଉ 2z ମିଶିକି ହେଇଯିବ ପ୍ଲସ୍ 3z। ବର୍ତ୍ତମାନ ଆମର ଆନ୍ସର କେତେ ହେଲା? 2x minus 7y plus 3z। ଏତେ ଏତେର ଯୋଗଫଳ ଠାରୁ ଏତିକି ଏତିକି ବେଶୀ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।